ଦର୍ଶକ ବନ୍ଧୁ, ଭକ୍ତି କି ଆବଶ୍ୟକ କରେ ବୟସ, ଭକ୍ତି କି ଆବଶ୍ୟକ କରେ ଜାତି। ଭକ୍ତି କେବଳ ନିରୋଦା ଭକ୍ତି, ଯାହା ସମର୍ପଣକୁ ହିଁ ଜାଗ୍ରତ କରେ। ଯାହାଙ୍କ ହୃଦୟରେ ସମର୍ପଣ ଥାଏ, ସେ ପ୍ରଭୁଙ୍କର ଏକାନ୍ତ ନିଜର ହୁଏ। ସେଇଭଳି ଭକ୍ତମାନଙ୍କର ଅନନ୍ୟ ଆବେଗକୁ ନେଇ ଆମେ ପହଞ୍ଚୁ ଆପଣଙ୍କ ପାଖରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଭୂତିରେ ଦ୍ୱିତୀୟ ଅଯୋଧ୍ୟା। ସ୍ୱାଗତ କରିବା ଜଣେ ଶ୍ରଦ୍ଧାଳୁ, ଜଣେ ମହିଳା ଆମ ସହ ଅଛନ୍ତି। ମାଉସୀ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆପଣଙ୍କ ପରିଚୟ ଦେବେ?
ଆପଣ ପରିଚୟ, ବଡ଼ମ୍ବା ଗୋପୀନାଥପୁର ଆମ ଘର। ମୋ ନାଁ ହେଉଛି ପଙ୍କଜିନୀ ମଲ୍ଲିକ।
ଆପଣ ଆଜି ରାମଙ୍କୁ ଦର୍ଶନ କଲେ?
ରାମକୁ ଦର୍ଶନ କଲି, ବହୁତ ଖୁସି। ଭଗବାନ ମୋତେ ଏତିକିଟା କରିବେ ବୋଲି ମୁଁ ଜାଣିନଥିଲି। ପ୍ରଭୁ ମୋତେ ଆଣିକି ଏ ଜାଗାରେ ଠିଆ କରିଛନ୍ତି, ମୁଁ ତ ବହୁତ ଖୁସି। ଭଗବାନ ଦେଖି ମୋ ଜୀବନ ଧନ୍ୟ।
କିଛି ମାଗିଲେ ଠାକୁରଙ୍କୁ?
ହଁ, ମାଗିଲି। ମୋତେ ଟିକେ, ମୋର ଆଜି ଯାଏଁ ନାତି ନାତୁଣୀ ଟିକେ ହେଇନାହାନ୍ତି, ମୋତେ ନାତି ନାତୁଣୀ ଟିକେ କ'ଣ ଟିକେ ଦିଅନ୍ତୁ ପ୍ରଭୁ। ଅଯୋଧ୍ୟା ନନ୍ଦନ, ହେ ଦଶରଥ ନନ୍ଦନ, ହେ ମା କୌଶଲ୍ୟା ନନ୍ଦନ, ଦେବକୀ ନନ୍ଦନ, ହେ ରଘୁ ନନ୍ଦନ ପ୍ରଭୁ, ଅଯୋଧ୍ୟା ନନ୍ଦନ ପ୍ରଭୁ ନାରାୟଣ, ମୋତେ ନାତି ନାତୁଣୀ ଟିକେ ଦିଅନ୍ତୁ। ମୋ ପିଲାଙ୍କର ଚାରିବା ସ୍ମୃତିରେ ରଖ, ତାଙ୍କର ମଙ୍ଗଳ କରନ୍ତୁ ଠାକୁର ପ୍ରଭୁ ନାରାୟଣ। ଶାନ୍ତି।
ଠାକୁରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ନିହାତି ରହିଛି। ଆପଣଙ୍କର ଲୁହରୁ ଆମେ ନିଶ୍ଚୟ ଜାଣିପାରୁଛୁ। ନିଶ୍ଚୟ ଆମେ ଚାହିଁବୁ କି ମନ୍ଦିର ପ୍ରଭୁଙ୍କର ଆପଣଙ୍କର ଆଶୀର୍ବାଦ ଏମିତି ଅନୁକମ୍ପା ରହୁ, ଆପଣଙ୍କର ମନୋକାମନା ପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହ ଯୋଡ଼ିଥିବା। ଜୟ ଶ୍ରୀରାମ।